ବିରତି, ଯୁଦ୍ଧ ବିରତି।
ଆମେ ଚାହୁଁ ଯୁଦ୍ଧ ବିରତି।
ଯୁଦ୍ଧ ବିରତି, ଯୁଦ୍ଧ ବିରତି।
No war.
We want peace.
No war.
We want peace.
ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁ। ବନ୍ଦ କର, ବନ୍ଦ କର ଯୁଦ୍ଧ। ଯୁଦ୍ଧ ବିରତି ଆମର ଦାବି। ଯୁଦ୍ଧ ବିରତି ଆମର ଦାବି। ଯୁଦ୍ଧ ବିରତି ଆମର ଦାବି। ନରହନ୍ତାକାରୀ ହାୟ ହାୟ। ହାୟ।
କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶାରେ ଆଜି ନୟାଗଡ଼ରୁ ପ୍ରଥମେ ଆରମ୍ଭ ହେଲା। ନୟାଗଡ଼ ସିଭିଲ ସୋସାଇଟି ପକ୍ଷରୁ ଆମେ ଖଟେଇ, ରୋଟାରିଆନ, ଆଇନଜୀବୀ, ପୋଲିସ ଅଧିକାରୀ, ସାମ୍ବାଦିକ, ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁ। ଆମେ ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁ। ଯୁଦ୍ଧ ବନ୍ଦ କର, ଯୁଦ୍ଧ ବନ୍ଦ କର, ଯୁଦ୍ଧ ବନ୍ଦ କର। ଧନ୍ୟବାଦ।
ପାଇଁ ଯୋଉ କାର୍ଯ୍ୟ ସୋସାଇଟି ପକ୍ଷରୁ, ତାପରେ କ'ଣ କହିବେ?
ଯୁଦ୍ଧ ବିରତି ଆମର ଲକ୍ଷ୍ୟ। ଦ୍ୱିତୀୟ ବିଶ୍ୱଯୁଦ୍ଧର ବିଭୀଷିକା ଆମେ ଏପର୍ଯ୍ୟନ୍ତ ଭୁଲି ନାହିଁ। ବର୍ତ୍ତମାନ ନରସଂହାର ବନ୍ଦ କରନ୍ତୁ, କ୍ଷମତାର ଅପବ୍ୟବହାର କରି ବିଶ୍ୱରେ ଶାନ୍ତି ଫେରାନ୍ତୁ, ମାନବ ସମାଜ ଶାନ୍ତିରେ ପ୍ରତିଷ୍ଠା ପାଇଁ ଯୁଦ୍ଧ ବନ୍ଦ କରିବା ପାଇଁ ଏ ଡାକରା। ଆମର ଆନ୍ଦୋଳନ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା, ବିଶ୍ୱ ଶାନ୍ତି ଆମର ଲକ୍ଷ୍ୟ।
ସିଭିଲ ସୋସାଇଟି ପକ୍ଷରୁ କିଏ କିଏ ଯୋଗ ଦେଇଥିଲେ ଏବଂ କୋଉଠିକି?
ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମହୋଦୟ ଏବଂ ଆମର ଆଡ଼ିସନାଲ ଏସ୍ପି ମଧ୍ୟ ଆମ ସାଙ୍ଗରେ ଜ୍ୟୋତିରଞ୍ଜନ ସାର୍ ଆସୁଛନ୍ତି ଏବଂ ସିଭିଲ ସୋସାଇଟିର ସମସ୍ତ ସଦସ୍ୟ ଆମ ସାଙ୍ଗରେ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଇଏ ସାରା ବିଶ୍ୱ ପାଇଁ ଗୋଟେ ସମ୍ବାଦ ଦେବା ପାଇଁ ଆଜି ଆମର ପ୍ରୟାସ। ଆମେ ସାରା ବିଶ୍ୱ ପାଇଁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯେଉଁଭଳି ନରସଂହାର ଚାଲିଛି, ଏହାକୁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ସାରା ବିଶ୍ୱକୁ ବାର୍ତ୍ତା ଦିଅନ୍ତୁ ଯେ ମଣିଷ ସମାଜକୁ ଧ୍ୱଂସ ମୁଖୀ ନ କରନ୍ତୁ, ମଣିଷ ସମାଜ ବଞ୍ଚିବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ପ୍ରୟାସ ଜାରି ରହିବ। ନୟାଗଡ଼ ଗୋଟେ ଛୋଟିଆ ଜାଗା ହେଲେ ମଧ୍ୟ ଆମେ ସାରା ବିଶ୍ୱକୁ ଏ ବାର୍ତ୍ତା ଦେବାକୁ ଚାହୁଁଛୁ, ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ। ଆମେ ଶାନ୍ତିର ଦୂତ। ଆମେ ଚାହୁଁ ଭାରତବର୍ଷ ଶାନ୍ତିର ଦୂତ, ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ। ଯୁଦ୍ଧ ନୁହେଁ, ଆମେ ଯୁଦ୍ଧ ନୁହେଁ, ଆମେ ଶାନ୍ତି ଚାହୁଁ, ସାରା ବିଶ୍ୱରେ ଶାନ୍ତି ଚାହୁଁ। We want global peace, we want global peace, we want global peace.
Bhagabati Patnaik, vice chairman, civil society. ଏଇଟା କ'ଣ ନିହାତି ଦରକାର? ଆମେ ଚାହୁଁଛୁ ବିଶ୍ୱ ଶାନ୍ତି। ଆମେ ଶାନ୍ତିରେ ବଞ୍ଚିବାକୁ ଚାହୁଁ। ଆମେମାନେ ଶାନ୍ତିପ୍ରିୟ ଲୋକ। ଆମକୁ ଶାନ୍ତି ଦରକାର। ଆମକୁ ବଞ୍ଚିବାକୁ ଦିଅନ୍ତୁ। ସରକାରଙ୍କ ପାଖରେ ସିଭିଲ ସୋସାଇଟିର ନିବେଦନ, ଆମକୁ ରକ୍ଷା କରନ୍ତୁ, ଆମ ଦେଶକୁ ରକ୍ଷା କରନ୍ତୁ, ଆମ ଜନସାଧାରଣଙ୍କୁ ରକ୍ଷା କରନ୍ତୁ।
ସିଭିଲ ସୋସାଇଟି ଆନୁକୂଲ୍ୟରେ ଆମେ ସମସ୍ତେ ନୟାଗଡ଼ବାସୀ, ମାନେ ନୟାଗଡ଼ ସିନିୟର ସିଟିଜେନ୍ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ନୟାଗଡ଼ରୁ ଶାନ୍ତିର ବାର୍ତ୍ତା ଯାଉ, I want peace. ସାରା ବିଶ୍ୱକୁ ବାର୍ତ୍ତା ଯାଉ ଯେ ନୟାଗଡ଼ରୁ I want peace. ଆମେ ସମସ୍ତେ ଯୁଦ୍ଧ ବନ୍ଦ କରିବା ପାଇଁ ଆମର ଏଇ ବାର୍ତ୍ତା ନିଶ୍ଚିତ ରୂପେ ସରକାରଙ୍କ ପାଖକୁ ଯିବ ଏବଂ ସଚେତନ ହେବା ଦରକାର।
ଯୁଦ୍ଧର ପ୍ରଭାବ ପଡୁଛି?
ନିଶ୍ଚିତ ରୂପେ ଦରଦାମ, ଗ୍ୟାସ୍, ପ୍ରତ୍ୟେକ କଥାରେ ଆମର ତେଲ ଉପରେ ନିଶ୍ଚିତ ରୂପେ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ। ତେଣୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ନିଆଁ ଆଜି ପର୍ଯ୍ୟନ୍ତ ଲିଭି ନଥିବା ସତ୍ତ୍ୱେ ଏବେ ତୃତୀୟ ବିଶ୍ୱ ହେବାକୁ ଯାଉଛି। ତେଣୁ କାହାର ହେଲେ ବି ସମସ୍ତଙ୍କ କାନରେ ପଡ଼ୁ ଯେ ଯୁଦ୍ଧର ଶାନ୍ତିର ବାର୍ତ୍ତା ନୟାଗଡ଼ରୁ ହିଁ ଯାଉ ଏବଂ ଏହା ହିଁ ସଫଳ ହେଉ। ସମସ୍ତଙ୍କର ଉଦ୍ଦେଶ୍ୟ ଯୁଦ୍ଧ ବନ୍ଦ କର, I want peace, we want peace.